ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ପୂର୍ବରୁ ବିଜୟ ରୂପାଣୀଙ୍କର ଇସ୍ତଫା ପରେ ସେ ଆସନ ଖାଲି ପଡ଼ିଥିଲା। ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରସୋରରେ ଲାଗି ରହିଥିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ବିଜୟ ରୂପାଣୀ ଯେତେବେଳେ ଇସ୍ତଫା ଦେଇଥିଲେ, କାରଣ ନେଇକି ବାରମ୍ବାର ଖୋଜାଗଲା ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ସେ ଦାୟିତ୍ୱ ସମ୍ଭାଳିବେ। ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବା ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଦଳ ପକ୍ଷରୁ ଏଯାଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ଯେଉଁ କଥା କୁହାଯାଇଛି ଯେ ଭୂପେନ୍ଦ୍ର ପଟେଲ ନୂଆ ମୁଖ୍ୟମନ୍ତ୍ରୀ ହେବେ, ଏନେଇକି ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭୂପେନ୍ଦ୍ର ପଟେଲ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ବିଜୟ ରୂପାଣୀ ଯିଏକି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେବା ପରେ ଚର୍ଚ୍ଚା ଜୋର ଧରିଥିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଶାସନ ଭାର ସମ୍ଭାଳିବେ, କାହା ଉପରେ ହାତୀ ସୁନା କଳସ ଢାଳିବ, ତା ଉପରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଏବଂ ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଆପଣ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି, ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଏନେଇକି ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ତାଙ୍କୁ ଶୁଭେଚ୍ଛାର ସୁଅ ବିଭିନ୍ନ ସ୍ଥାନରୁ ଛୁଟିଛି ଏବଂ ସ୍ୱାଗତ ମଧ୍ୟ କରାଯାଉଛି। ଦଳ ତରଫରୁ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଶୁଭକାମନା ଜଣାଉଛନ୍ତି ଏବଂ ଗୋଟେ ଭଲ ଇନିଂସ ରହିବ, ଭଲ ପାଳି ରହିବ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ, ସେ ନେଇକି ମଧ୍ୟ ଶୁଭେଚ୍ଛାର ବର୍ଷା ବର୍ତ୍ତମାନ ଚାଲିଛି। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜିଛି। ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଏନେଇକି ଚର୍ଚ୍ଚା, ରାଜନୈତିକ ଯୁକ୍ତିତର୍କ ମଧ୍ୟ ପୂର୍ବରୁ ଜୋରସୋରରେ କରାଯାଉଥିଲା। କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଗୁରୁ ଦାୟିତ୍ୱ କାହା କାନ୍ଧ ଉପରେ ନ୍ୟସ୍ତ କରାଯିବ, ଉପମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇକି ଯେଉଁ କଳ୍ପନା ଜଳ୍ପନା ରହିଥିଲା, ବର୍ତ୍ତମାନ ତ ସୂଚନା ମିଳିଛି ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁ ଉପରେ ମୋହର ବାଜି ସାରିଛି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ବିଜେପି ବିଧାୟକ ଦଳ ବୈଠକର, ଯେଉଁଠାରେ କି ବିଜେପିର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି ଗୁଜରାଟ ବିଜେପିର ଏବଂ ତାଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ନାଁ ଉପରେ ବର୍ତ୍ତମାନ ମୋହର ବାଜି ସାରିଛି ବିଜେପି ବିଧାୟକ ଦଳ ନେତା ବୈଠକରେ। ତେବେ ଦଳ ପକ୍ଷରୁ ଏଯାଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି ଏବଂ ନିଶ୍ଚିତ ହୋଇଯାଇଛି କି ଭୂପେନ୍ଦ୍ର ପଟେଲ ହିଁ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ର ବିଜେପି ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବା ସୂଚନା ମିଳିସାରିଛି। ତେବେ ଭୂପେନ୍ଦ୍ର ପଟେଲ ନୂଆ ମୁଖ୍ୟମନ୍ତ୍ରୀ, ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାଣୀ। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର ପଟେଲ ଏବଂ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଭୂପେନ୍ଦ୍ର ପଟେଲ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଏବଂ ଏନେଇକି ବର୍ତ୍ତମାନ ଆନୁଷ୍ଠାନିକ ଘୋଷଣା ତ କରାଯାଇ ନାହିଁ, କିନ୍ତୁ ବିଜେପି ବିଧାୟକ ଦଳ ନେତା ହିସାବରେ ସେ ନିର୍ବାଚିତ ହୋଇସାରିଛନ୍ତି। ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଥିଲେ ବିଜୟ ରୂପାଣୀ ଏବଂ ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର। ତା ସହିତ ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ମୁଖ୍ୟମନ୍ତ୍ରୀ ପଦବୀ ଏବଂ ଏ ନେଇକି କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇକି ଯେଉଁ ଆଲୋଚନା ରହିଥିଲା, ସେ ନେଇକି ଯେଉଁ ଚର୍ଚ୍ଚା ରହିଥିଲା, ସେ ସବୁ ଚର୍ଚ୍ଚାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଥିବା ଭୂପେନ୍ଦ୍ର ପଟେଲ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ନାଁକୁ ସୁପାରିଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି। ଭୂପେନ୍ଦ୍ରଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାଣୀ। ଗୁଜରାଟ ଘାଟଲୋଦିଆ ଆସନରୁ ବିଧାୟକ ଅଛନ୍ତି ଭୂପେନ୍ଦ୍ର ପଟେଲ ଏବଂ 2017ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଯେଉଁ ନାଁ ଏବଂ ପଦବୀ ନେଇ ଚର୍ଚ୍ଚା ଜୋରସୋରରେ କରାଯାଉଥିଲା କି କିଏ ସେ ଆସନ ଅଳଙ୍କୃତ କରିବେ, ବିଜୟ ରୂପାଣୀଙ୍କ ଇସ୍ତଫା ପରେ କିଏ ସେ ଆସନ ଅଳଙ୍କୃତ କରିବେ, କାହା ନାଁ ଉପରେ ମୋହର ବାଜିବ, କାହା ଉପରେ ହାତୀ ସୁନା କଳସ ଢାଳିବ, କିଏ ସେ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟକୁ ନିର୍ବାହ କରିବେ, ତା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ବିଜୟ ରୂପାଣୀଙ୍କର ଇସ୍ତଫା ପରେ ସ୍ଥାନ ଖାଲି ପଡ଼ିଥିଲା, ମୁଖ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ବର୍ତ୍ତମାନ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁ ସୁପାରିଶ କରିଛନ୍ତି ବିଜୟ ରୂପାଣୀ।
ତେବେ ଏନେଇକି ଅଧିକ ଆଲୋଚନା କରିବା ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଳ୍ପନା ଜଳ୍ପନା ଥିଲା ଗୁଜରାଟର ରାଜନୀତିରେ, ଯେଉଁ ଆଲୋଚନା ଜାରି ରହିଥିଲା ବିଜୟ ରୂପାଣୀଙ୍କ ଇସ୍ତଫା ପରେ, ତା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଭୂପେନ୍ଦ୍ର ପଟେଲଙ୍କ ପରେ।
ହଁ, ଗୋଟେ କିନ୍ତୁ ବଟ୍ it's surprising. ଯୋଉମାନଙ୍କ ନାଁ ଥିଲା ଲିଷ୍ଟରେ, ଯୋଉମାନଙ୍କ ନାଁ ଶୁଣା ଯାଉଥିଲା, ଯୋଉମାନେ ସବୁ ଫ୍ରଣ୍ଟ ରନର ଥିଲେ, ତାଙ୍କ ଭିତରୁ କାହାକୁ କରାଗଲା ନାହିଁ। ଗୋଟେ ସିମ୍ପଲ ଏମଏଲଏ ଙ୍କୁ କରାଗଲା। ସେ 2017ରେ ପ୍ରଥମେ ଏମଏଲଏ ବୋଧେ ଇଲେକ୍ଟ ହେଇଥିଲେ। ତ ଏଇଟା ଗୋଟେ ସରପ୍ରାଇଜିଂ ମୁଭ୍ ଆଉ ଏଇଟା ବୋଧେ ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି ବିଜେପି ହାଇକମାଣ୍ଡ ଯେ ଆମେ ଗୋଟେ ସେଠି କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦବାକୁ ଚାହୁଁଛୁ, ନୂଆ ଫେସ୍, ଏଭ୍ରିଥିଙ୍ଗ ନ୍ୟୁ। ତ ସେଇ ଯୋଉ ପୁରୁଣା ଫେସ୍ ମାନଙ୍କୁ ନ ରଖିକି ଗୋଟେ ନୂଆ ଇନିଂସ ଯେମିତି ଆରମ୍ଭ ହବ ଗୁଜରାଟରେ। କାହିଁକିନା ଆପଣ ଦେଖନ୍ତୁ, Gujarat is very crucial for BJP. ତାର କାରଣ ହଉଛି ଯେ ସେଟା Prime Minister as well as most powerful Home Minister, ଦି ଜଣଙ୍କର ସେଟା ହଉଛି ହୋମ ଷ୍ଟେଟ। ତ ସେଠି ଡିସେମ୍ବର 2022ରେ ଇଲେକ୍ସନ ହବାର ଅଛି, ମାନେ ଆଉ ବର୍ଷେରୁ ଟିକେ ଅଧିକା। ତ ତେଣୁ ଯଦି ସେଠି ଖରାପ କରେ ବିଜେପି, ତାହେଲେ it will be a very bad setback, ବହୁତ ଗୋଟେ ବଡ ସେଟବ୍ୟାକ୍ ହବ। ତ ତେଣୁ ସେମାନେ ଚେଷ୍ଟା କରୁଛନ୍ତି ବୋଧ ହୁଏ ସେଠି ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦେଇକି ପୁଣି ଇମେଜ ଟାକୁ ସଜାଡିବାକୁ, କାହିଁକିନା କିଛି ନା କିଛି ତ ଗଡବଡ ଥିଲା, ନହେଲେ କାହିଁକି ତାଙ୍କୁ ରିପ୍ଲେସ କରାଗଲା ରୂପାଲୀଙ୍କୁ? ତ ତେଣୁ ରୂପାଲୀଙ୍କୁ ରିପ୍ଲେସ କରାଗଲା ଏଇଥିପାଇଁ ଯେ ସେଠି କିଛି ଗଡବଡ ଥିଲା। ତ ତେଣୁ ଯାହା ସରପ୍ରାଇଜ, ଏମିତି ବେଳେ ବେଳେ ବିଜେପି ଲିଡରସିପ କରନ୍ତି। ଆଉ ଏଇଟା ମତେ ଲାଗୁଛି it's a good move in the sense ଗୋଟେ ଆଟଲିଷ୍ଟ ଗୋଟେ ଯିବ ମେସେଜ ଲୋକଙ୍କ ପାଖକୁ, ଗୁଜରାଟ ଲୋକଙ୍କ ପାଖକୁ ଯେ ବିଜେପି ଲିଡରସିପ ବର୍ତ୍ତମାନ ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଦବାକୁ ଚାହୁଁଛନ୍ତି। ବଟ୍ ସେମାନେ କେତେ ସକ୍ସେସଫୁଲ ହେବେ, କାହିଁକିନା ଆପଣ ଜାଣିଛନ୍ତି ବେଶୀ ଦୂର ନାହିଁ ଇଲେକ୍ସନ, ବେଶୀ ଡେରି ନାହିଁ। ପ୍ଲସ୍ ଆପଣଙ୍କର ସେଠି ଇଣ୍ଟେଲିଜେନ୍ସ ରିପୋର୍ଟ କାହିଁକି ରୂପାନୀକୁ କଢାଗଲା, କାହିଁକିନା ସେଠି ମୋର ଯାହା ସୋର୍ସ, ଦିଲ୍ଲୀରୁ ଯାହା ମୁଁ ଶୁଣିଲି ଯେ ସେଠି ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା ଯେ ଯଦି ରୂପାନୀଙ୍କ ଏଗେନଷ୍ଟରେ, ରୂପାନୀ ଯଦି ଚିଫ ମିନିଷ୍ଟର କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ବିଜେପି ପାଇଁ ବହୁତ ଖରାପ ହେଇଥାନ୍ତା ଆଉ ବିଜେପିର ଅବସ୍ଥା ସେଠି ଧୀରେ ଧୀରେ ୱିକ୍ ହେଇକି ଚାଲିଥିଲା। ତେଣୁ ଏଇ ବର୍ଷେ କିଛି କିଛି ମାସ ଭିତରେ କେତେ ସିଏ ରେକ୍ଟିଫାଏ କରିପାରିବେ ଦେଖିବା କଥା। କିନ୍ତୁ that doesn't mean ଯେ ହେଇନି, କାହିଁକିନା ଆପଣଙ୍କର ଗୁଜରାଟରେ, ସରି, ମଧ୍ୟପ୍ରଦେଶରେ ମନେ ଅଛି ଥରେ ବହୁତ ଲଙ୍ଗ ବ୍ୟାକ୍ ଉମା ଭାରତୀକୁ ରିପ୍ଲେସ କରାଯାଇଥିଲା। ଉମା ଭାରତୀ ଗୋଟେ ବହୁତ ପାୱାରଫୁଲ
ନିହାତି ବର୍ତ୍ତମାନ ଆଶା କରାଯାଉଛି କି ବିଜେପିର ଏଇ ଯୋଉ ମୁଭ୍ ରହିଲା ଏବଂ ଭୂପେନ୍ଦ୍ର ପଟେଲକୁ ମୁଖ୍ୟମନ୍ତ୍ରୀ ହିସାବରେ ନିର୍ବାଚିତ କରାଯିବ, ଭୂପେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ, ତ ତାହା ନିଶ୍ଚିତ ଭାବରେ ଆଗକୁ ଦଳ ପାଇଁ ଗୋଟେ ଶୁଭ ସଂକେତ ନେଇ ଆସିବ ଏବଂ ଆଗକୁ ନିର୍ବାଚନ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ବାଧକ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ମୋହର ବାଜିଛି, ସୁପାରିଶ କରିଛନ୍ତି ବିଜୟ ରୂପାଣୀ।
હું એમનું ખૂબ ખૂબ સ્વાગત કરું છું, એમને ખૂબ શુભેચ્છા પણ પાઠવું છું અને મને મારી એમને વિનંતી પણ રહેશે.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।